ସେପଟେ ବାଘୁଣୀ ସୁନ୍ଦରୀକୁ ନେଇ ଆସିଛି ଆଉ ଏକ ଖବର। ବର୍ତ୍ତମାନ ସମୟରେ ସାତକୋଶିଆର କୋର ଅଞ୍ଚଳରେ ରହିଛି ବାଘୁଣୀ ସୁନ୍ଦରୀ ଏବଂ ମହାବୀର ବାଘର ନିକଟତର ହେବାକୁ ବସୁଛି। ଅର୍ଥାତ୍ ବାଘୁଣୀ ସୁନ୍ଦରୀ ଆଗକୁ ହିଂସ୍ର ହୋଇନପାରେ। ପୂର୍ବରୁ ବାଘୁଣୀ ସୁନ୍ଦରୀ ମଣିଷକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ହଟଚମଟ ସୃଷ୍ଟି ହୋଇଥିଲା।
ହାଡ଼େ ଅଛନ୍ତି ହେ ପାଖେ। ହନୁମାନ ଏଇ ପଳଉଛି।
ଏହାରି ଭିତରେ ଯେଉଁ ଉଦ୍ଦେଶ୍ୟରେ ମଧ୍ୟପ୍ରଦେଶରୁ ବାଘ ମହାବୀର ଏବଂ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା ତାଙ୍କର ବାଘର ବଂଶବୃଦ୍ଧି ଉଦ୍ଦେଶ୍ୟରେ, ବର୍ତ୍ତମାନ ସମୟରେ ଯେତେବେଳେ ମହାବୀରର ନିକଟତର ହେଉଛି ସୁନ୍ଦରୀ, ସୁନ୍ଦରୀର ହିଂସ୍ର ଆଭିମୁଖ୍ୟ କିଛି ମାତ୍ରାରେ ନରମ ପଡ଼ିପାରେ ବା ମଣିଷଖିଆ ବାଘୁଣୀ ଭାବରେ ସୁନ୍ଦରୀକୁ ଯେଉଁ ଚିତ୍ର କରାଯାଉଥିଲା ସେଥିରେ ପରିବର୍ତ୍ତନ ଆସିପାରେ ବୋଲି ସ୍ଥାନୀୟ ବନ ଅଧିକାରୀ କହିଛନ୍ତି।
ହନୁମାନ ହେ ତ ପଳେଇଗଲା। ନା। ନାଇଁ, ହାକୁ ତ ପଳେଇ ଯାଉଛି, ହାକୁ ତ ପଳେଇ ଯାଉଛି।
ସାତକୋଶିଆର କୋର ଏରିଆରେ ବର୍ତ୍ତମାନ ସମୟରେ ବାଘ ମହାବୀର ଏବଂ ବାଘୁଣୀ ସୁନ୍ଦରୀର ଚଳପ୍ରଚଳ ରହିଛି। ଉଭୟ ପରସ୍ପରର ନିକଟତର ହେଉଥିବା ଯୋଗୁଁ ଶାରୀରିକ ଦୃଷ୍ଟିକୋଣରୁ ବାଘୁଣୀ ସୁନ୍ଦରୀ ହୁଏତ ଆଗକୁ ମଣିଷଖିଆ ବାଘୁଣୀର ରୂପ ପୁଣି ଥରେ ଜାହିର କରିନପାରେ, ଏହା ଆଶା କରାଯାଉଛି।